Hello viewers, welcome back to my YouTube channel Stree Study World. Friends, ଆଜି ଭିଡ଼ିଓର ଷ୍ଟାର୍ଟିଂରୁ ହିଁ ମୁଁ କହିଦେଉଛି ଯେ ମୋର ଆଜି 5 ଆୱାର ଷ୍ଟଡ଼ି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇନି। ତା ପାଇଁ ମୁଁ ବହୁତ ରିଗ୍ରେଟ୍ ଫିଲ୍ କରୁଥିଲି ପୁରା ଦିନ ସାରା। ସେଥିପାଇଁ ଭିଡ଼ିଓ ଏପର୍ଯ୍ୟନ୍ତ ଆସିନଥିଲା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ହିଁ ଭୁଲ ଅଛି, କାହିଁକିନା ମୁଁ ବୋଥ୍ ୟୁଟ୍ୟୁବ୍ ଆଉ ମେ ବି ଷ୍ଟଡ଼ିକୁ ଏଇ ଟାଇମ୍ରେ, ଏଇ ମାନେ ଯେଉଁ କ୍ରିଟିକାଲ୍ ଟାଇମ୍ ଚାଲିଛି ନା, ସେଇଟା ବୋଧେ ମ୍ୟାନେଜ୍ କରିପାରୁନି। ଆଉ ତା ସହିତ ହାର୍ଡ଼ ଚ୍ୟାଲେଞ୍ଜ ନେବା, ସେଇଟା ଟିକେ ପ୍ରୋବ୍ଲେମ୍ ହେଇଗଲା। ମଧୁ ଠିକ୍ କଥା କହୁଥିଲେ ଯେ ସିଏ କହୁଥିଲେ ଯେ ସ୍ତ୍ରୀ ଷ୍ଟଡ଼ି ୱାର୍ଲଡ଼ ଭଳିଆ ଭିଡ଼ିଓ ଆସୁନି, ବଟ୍ ତା ମାନେ ନୁହେଁ କି ଲାଇଫ୍ଟାକୁ ପୁରା ମୁଁ ଚେଞ୍ଜ କରିକି ଷ୍ଟଡ଼ି ଲାଇନ୍ରେ ପଳେଇବି, କାହିଁକିନା ଏବେ ମୋ ପାଇଁ ଏତେ ସିଚୁଏସନ୍ କ୍ରିଟିକାଲ୍ ଅଛି ଯେ ମୁଁ କୌଣସି ବି ଟାର୍ଗେଟ୍ ଏମିତି ନେଇକି କମ୍ପ୍ଲିଟ୍ କଲା ଭଳିଆ ଅବସ୍ଥା ନାହିଁ। ହେଲେ ବି ମୁଁ ନେଇଥିଲି 2-3 ଆୱାର କମ୍ପ୍ଲିଟ୍ କରିଛି, 4 ଆୱାର ବି କମ୍ପ୍ଲିଟ୍ କରିଛି, ବଟ୍ ଆଜି 5 ଆୱାର ମୋତେ ବିଲକୁଲ ଇଚ୍ଛା ବି ହେଉନଥିଲା ଆଉ ମୋ ବଡ଼ି ବି ସାଥ ଦେଉନଥିଲା। କ୍ଲିପ୍ ଯାହା ବି ମାନେ ନିଏ, ମୁଁ ହିଁ ରେକର୍ଡ଼ କରେ, ତା ସହିତ ଏଡ଼ିଟିଂ ମୋତେ କରିବା ପାଇଁ ପଡ଼େ, ତାପରେ ଭଏସ୍ ଦେବା ପାଇଁ ପଡ଼େ। ଭଏସ୍ରୁ ଆପଣ ଜାଣିପାରୁଥିବେ ଯେ ଭଏସ୍ ମୋର ବହୁତ ସ୍ପିଡ଼୍ ହେଇଯାଉଛି, ମାନେ ମୁଁ ଅଳ୍ପ କଥା କହୁଛି ବଟ୍ ଧଇଁ ସଇଁ ହେଇଯାଉଛି, କାହିଁକିନା ମାନେ ଏଇ ଟାଇମ୍ରେ ବହୁତ ହେଭି ଫିଲ୍ ହେଉଛି ଫ୍ରେଣ୍ଡସ୍। ସେଥିପାଇଁ ମୁଁ ତଳେ ବସିକି ନା କମ୍ଫର୍ଟେବଲ୍ ପଢ଼ିପାରୁଛି ନା କେଉଁଠି ଉପରେ ବସିକି କଣ୍ଟିନ୍ୟୁ ପଢ଼ିପାରୁଛି। ସେଇଟା ଟିକେ ପ୍ରୋବ୍ଲେମ୍। ତା ମାନେ ନୁହେଁ କି ମୁଁ ପଢ଼ିନି। ମୁଁ ଯେଉଁଠି ବି ବସୁଛି, ଟିକେ ଗଡ଼ିକି ହଉ, ଟିକେ ମାନେ ୱାନ୍ ସାଇଡ଼୍ ଶୋଇକି ହଉ, ମୁଁ ପଢ଼ି ଦେଉଛି। ବଟ୍ ସେଇ ଟାଇମ୍ର ନା ମୁଁ ଭିଡ଼ିଓ କ୍ଲିପ୍ ନେଇପାରିବି ନା ଆପଣଙ୍କ ସହିତ ସେୟାର କରିପାରିବି। ଆଜି ଯାହା ଟାର୍ଗେଟ୍ ନେଇଥିଲି ତାକୁ ଆରାମସେ କମ୍ପ୍ଲିଟ୍ କଲି, ବଟ୍ 5 ଆୱାର ମୋର ହେଲା। ମୁଁ ଯେତେବେଳେ ବି ପଢ଼େ, ସେତେବେଳେ ମୁଁ ପେଜେସ୍ କାଉଣ୍ଟ କରିଦିଏ, ଗୋଟେ ଚାପ୍ଟରର କେତେଟା ପେଜ୍ ଅଛି। ଆଜି ଯେତେବେଳେ ନାଇନ୍ଥ କ୍ଲାସ୍ର ଚାପ୍ଟର 3 ଇଲେକ୍ଟୋରାଲ୍ ପଲିଟିକ୍ସ ପଢ଼ୁଥିଲି, ଚାପ୍ଟର ମୋର ପାଖାପାଖି 19ଟା ପେଜ୍ ରହୁଛି। ସେଥିପାଇଁ ମୁଁ ତାକୁ ହାଫ୍ ହାଫ୍ ଡିଭାଇଡ଼ କରିଦେଇଥିଲି। ଆଜି ମୋତେ 50% କଭର୍ କରିବାର ଅଛି ଆଉ କାଲି 50% କରିବାର ଅଛି। ତ ସେଥିପାଇଁ ମୁଁ ବହୁତ ରିଲାକ୍ସରେ ଆରାମସେ ପଢ଼ି ପଢ଼ି ଯାଉଥିଲି। ଇଲେକ୍ଟୋରାଲ୍ ପଲିଟିକ୍ସରେ ପ୍ରାୟତଃ କଭର୍ ହେଇଛି ଫ୍ରେଣ୍ଡସ୍, ଇଲେକ୍ସନଟା ଗୋଟେ କଣ୍ଟ୍ରି ପାଇଁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ତା ସହିତ ପଲିଟିକାଲ୍ କମ୍ପିଟିସନ୍ ଗୁଡ଼ା ଗୁଡ଼୍ ନା ବ୍ୟାଡ଼୍, ଆମର ଇଲେକ୍ସନର ସିଷ୍ଟମ୍ କ'ଣ, ଭୋଟରମାନଙ୍କ ଲିଷ୍ଟ କେମିତି କଢ଼ାଯାଏ, ଏସବୁ ବିଷୟରେ। ସମସ୍ତେ ପଚାରନ୍ତି ମା ହେବାର ଫିଲିଙ୍ଗସ୍ କ'ଣ। ଏବେ ମୁଁ ବୁଝିପାରୁଛି, ମାନେ ମୁଁ ପାଠ ପଢ଼ୁଛି ଆଉ ସିଏ ମୋତେ ହଇରାଣ କରିଚାଲିଛି, ବିଲକୁଲ ବି କଣ୍ଟିନ୍ୟୁ ମୋତେ ପଢ଼ିବା ପାଇଁ ଦେଉନି। ତା'ର ମୁଭମେଣ୍ଟ, ତା'ର କିକ୍ ସବୁ ମୋତେ ଫିଲ୍ ହେଉଥିଲା ଆଜି ପଢ଼ିଲା ଟାଇମ୍ରେ। ମାନେ ସିଏ ବି କହୁଛି, "ମମି, ସେତିକି ପାଠ ପଢ଼, ମୋତେ ବି କଷ୍ଟ ହେଉଛି, ତଳେ ବସିକି ପାଠ ପଢ଼ନି।" ଘରେ ବି ବହୁତ ମନା କରୁଥିଲେ ଯେ ତଳେ ବସିକି ପାଠ ପଢ଼ନି, ଚଳିବ। ବଟ୍ ଯେହେତୁ ମୁଁ ଭାବିଛି ଯେ ମୋତେ ଧୀରେ ଧୀରେ ଟାଇମ୍ଟାକୁ ଟିକେ ଇନକ୍ରିଜ୍ କରିବାର ଅଛି, ସେଥିପାଇଁ ହିଁ ମୁଁ ପଢ଼ୁଥିଲି। ଆଉ ଭଏସ୍ ଦେବା ପୂର୍ବରୁ ବି 100 ଥର ଭାବୁଥିଲି ଯେ କ'ଣ ମୁଁ ଆଜି ଭିଉଅର୍ସମାନଙ୍କୁ କହିବି। ବଟ୍ ମୁଁ ଭାବୁଛି ଯେ ମୋର ଅନେଷ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ମୁଁ ଯାହା ଅନେଷ୍ଟ ୱେରେ ଯାହା କରିଛି ଆଜି, ସେଇଆ ହିଁ ଆପଣଙ୍କୁ କହିଲି। ମୋର କ୍ଲାସ୍ 3ର ହାଫ୍, ମାନେ 50% ମୁଁ ତାକୁ କଭର୍ କରିଛି। କ୍ଲାସ୍ ମାନେ ନାଇନ୍ଥର 1 ଆଉ 2 ଚାପ୍ଟର ଯେଉଁଟା ପଢ଼ିଥିଲି, ତାକୁ ରିଭାଇଜ୍ କରିଛି। ଯାହା ବି ଡିଫିକଲ୍ଟ ୱାର୍ଡ଼ ଲେଖିଥିଲି, ତାକୁ ସବୁ ରିଭାଇଜ୍ କରିଛି। ପ୍ରିଆମ୍ବଲଟାକୁ ଭଲସେ ମନେ ରଖିଛି। ଏଇ ଟାଇପ୍ର ଆଜି ଫ୍ରେଣ୍ଡସ୍ ମୁଁ କଭର୍ କରିଛି। I don't know ଆପଣଙ୍କୁ କେମିତି ଲାଗିବ, ବଟ୍ ଅନେଷ୍ଟଲି ମୁଁ ଆପଣଙ୍କୁ ଆଜିର ଭିଡ଼ିଓ ବି ସେୟାର କଲି। ଆଜି ଫ୍ରେଣ୍ଡସ୍, ହଜବେଣ୍ଡକୁ ବି କଲ୍ କରି କହିଲି ମୋର 5 ଆୱାର୍ସର ଷ୍ଟଡ଼ି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଲାନି। ମୋର ଯାହା ବି ପ୍ରୋବ୍ଲେମ୍ ହୁଏ, ମୋତେ ଯାହା ବି ମନ ଖରାପ ହୁଏ, ମୁଁ ଫାଷ୍ଟ ତାଙ୍କୁ ଜଣେଇଦିଏ। ତ ସେ ମୋତେ ବୁଝେଇ ବି ଦିଅନ୍ତି। ଏଥିପାଇଁ ହିଁ ରିଜନ୍ ଥାଏ ଯେ ତାଙ୍କୁ କହିବାର। ସେ ମୁଁ ଜାଣିଛି ସେ ମୋ ମେଣ୍ଟାଲିଟିକୁ ଷ୍ଟଡ଼ି କରି ମୋତେ ବୁଝେଇ ପାରିବେ। ସେଥିପାଇଁ ମୁଁ ତାଙ୍କୁ ଜଣେଇଲା ପରେ ସେ ମୋତେ କହିଲେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମାନେ ଓସିଏସ୍ର ପ୍ରିପାରେସନ୍ ପୁରାପୁରି ଅଲଗା, ଡିରେକ୍ସନ୍ ପୁରା ଅଲଗା, କିନ୍ତୁ ତୁମେ ଦୁଇଟା ଯାକୁ ଏଇ ଟାଇମ୍ରେ ମ୍ୟାନେଜ୍ କରୁଛ, ସେଇଟା ହିଁ ସବୁଠୁ ବଡ଼ କଥା। ତ ନିଜ ଉପରେ ବିଲିଭ୍ ରଖ, ତୁମର ବହୁତ ଷ୍ଟ୍ରେନ୍ଥ ଅଛି। ଆଜି 3 ଘଣ୍ଟା ପଢ଼ିଲେ କ'ଣ ହେଲା, ମାନେ ତୁମେ ତ କଣ୍ଟିନ୍ୟୁ ମେଣ୍ଟେନ୍ କରୁଛ ନା। ସେଇଥିପାଇଁ ମୋତେ ବୁଝେଇ ସାରିଲା ପରେ ମୋତେ ଟିକେ ଭଲ ଲାଗିଲା। ତାପରେ ମୁଁ ପଚାରିଲି ଭିଡ଼ିଓ ସେୟାର କରିବି କି ନାହିଁ? କହିଲେ ଆରାମସେ ସେୟାର କର। ଆକ୍ଚୁଆଲି ଫ୍ରେଣ୍ଡସ୍, ମାନେ ମାଇଣ୍ଡ ସେଟ୍ଟା ବହୁତ important. Positive mind set positive result ଦେବ, ଆପଣଙ୍କୁ ପଜିଟିଭ୍ ଏନର୍ଜି ଦେବ। ବଟ୍ ନେଗେଟିଭ୍ ମାଇଣ୍ଡ ସେଟ୍ ଆପଣଙ୍କୁ ସବୁଦିନେ ନେଗେଟିଭ୍ ୱେରେ ଚଲେଇବ ଆଉ ବହୁତ ଆପଣଙ୍କୁ ଲୋ ଫିଲ୍ କରେଇବ। ଯେତେବେଳେ ବି ମୋ ମାଇଣ୍ଡ ମୋତେ କହୁଥିଲା ଯେ ଆଜି ହେଇପାରିଲାନି, ହେଇପାରିଲାନି, ମୋତେ ବହୁତ ଡିପ୍ରେସ୍ ଫିଲ୍ ହେଉଥିଲା। ବଟ୍ ହଜବେଣ୍ଡ ଯେତେବେଳେ ପଜିଟିଭଲି ବୁଝେଇଦେଲେ ନା, ସେ ଦୁଇ ଚାରିଟା ୱାର୍ଡ଼ରେ ହିଁ ମାନେ ମୋ ମାଇଣ୍ଡ ପୁରା ପଜିଟିଭ୍ ହେଇଗଲା। ସତ କଥା, ମାନେ ମୁଁ ଏ ଟାଇମ୍ରେ ଟ୍ରାଏ କରିଛି, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ମୁଁ ଗୋଟେ ଷ୍ଟେପ୍ ନେଇଛି, ସେଇଟା ଇମ୍ପୋର୍ଟାଣ୍ଟ। ବହୁତ ସାରା ହାଉସ୍ ୱାଇଫ୍ ମାନେ ନର୍ମାଲ୍ ଷ୍ଟେଜ୍ରେ ବି ଏଇ କାମ ଗୁଡ଼ା କରିପାରୁନାହାନ୍ତି। ମୋତେ ବହୁତ ବୁଝେଇଲା ପରେ ମୁଁ ବହୁତ ପଜିଟିଭ୍ ଫିଲ୍ କଲି ଆଣ୍ଡ ଭଗବାନଙ୍କୁ ବି ଧନ୍ୟବାଦ କହିଲି, ଏ ଟାଇମ୍ରେ ବି ମୋତେ ଯାହା ହଉ 2-3 ଘଣ୍ଟା ପଢ଼ିବାର ବି ମାନେ ପାୱାର ଦେଇଛନ୍ତି, ସେଇଟା ହିଁ ବହୁତ ବଡ଼ କଥା।
ଜଣେ ଭିଉଅର୍।
କମେଣ୍ଟ କରିଥିଲେ, ଏ ବର୍ଷର ପ୍ରିଲିମ୍ସ ତୁମର କେମିତି ହେଲା? ତ ପ୍ରିଲିମ୍ସ ଏଇ ବର୍ଷର ମୁଁ ଦେଇନି। ମୁଁ ଗୋଟେ ଥର ହିଁ ପ୍ରିଲିମ୍ସ ଦେଇଥିଲି, ଯେଉଁଥର ବାତ୍ୟା ପାଇଁ ଡିଲେ ହେଇଥିଲା। ଆକ୍ଚୁଆଲି ସେଇଟା 2022ର ବୋଧେ। ସେଇ ଟାଇମ୍ରେ ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିଥିଲି, ମୁଁ କେମିତି କ'ଣ ଏକ୍ଜାମ୍ ହେଇଛି। ଆଉ ଫ୍ରେଣ୍ଡସ୍, ମାନେ ସେଇଟା ବିଲକୁଲ ବି ୱିଦାଉଟ୍ ପ୍ରିପାରେସନ୍ ଦେଇଥିଲି, ସେଥିପାଇଁ ମୁଁ ବିଲକୁଲ ସାଟିସ୍ଫାଏ ନଥିଲି। ସେଥିପାଇଁ ମୁଁ ଭାବିଛି ନେକ୍ସଟ ଆଟେମ୍ପ୍ଟ ଯେଉଁଟା ବି ଦେବି, ଆଟେମ୍ପ୍ଟଟାକୁ ୱେଷ୍ଟ ନ କରିକି ବହୁତ ହିଁ ମାନେ ଷ୍ଟ୍ରଙ୍ଗ ପ୍ରିପାରେସନ୍ ସହିତ ଯିବି, ଯେମିତିକି ମୋତେ ରିଗ୍ରେଟ୍ ଫିଲ୍ ହେବନି ଯେ ମୁଁ ବିଲକୁଲ ପ୍ରିପେୟାର ନ କରିକି ଆସିଛି।
ହିଁ ମେ
ବି ମେସେଜ୍ କରିଥିଲେ, ଏତେ କମ୍ ଏଜ୍ରୁ ବାହାଘର କ'ଣ ପାଇଁ କଲ ଆଉ ବେବି ପ୍ଲାନିଂ କ'ଣ ପାଇଁ କଲ? କିଛି ଜିନିଷ ଫ୍ରେଣ୍ଡସ୍ ଆମ ଲାଇଫ୍ରେ ହେଇଯାଏ, ଆମେ ଜାଣିପାରୁନି। ନିହାତି ଆପଣ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆପଣଙ୍କ ଲାଇଫ୍ରେ ବି ଏମିତି ବହୁତ ଜିନିଷ ହେଇଥିବ, ଆପଣ ଚାହୁଁନଥିବେ ବଟ୍ ହେଇଯାଇଥିବ। ତ ଏମିତି ସିଚୁଏସନ୍ ଡିମାଣ୍ଡ କଲା ଯାହାକି ମୋ ସହିତ ହେଲା। ବଟ୍ ମୁଁ ଚାହୁଁଛି ଯେ ଆମେ ଯେଉଁ ବି ଷ୍ଟେଜ୍ରେ ଅଛେ ନା, ସେଇଟା ଆମକୁ ବାଉଣ୍ଡ୍ରି ଭଳିଆ ନ ଲାଗୁ। ଆମେ କିଛି ବି କରିପାରିବା। ଆମେ ହାଉସ୍ ୱାଇଫ୍, ତା ମାନେ ନୁହେଁ କି ଆମେ କିଛି କରିପାରିବାନି। ସେଇ ଜିନିଷଟା ହିଁ ଦେଖାଇବା ପାଇଁ ମୁଁ ୟୁଟ୍ୟୁବକୁ ଆସିଛି। ବଟ୍ ମୋର ନା ପେସେନ୍ସ ପାଉଛି ଏବେ, ନା ମୁଁ ଭଲସେ ପଢ଼ିପାରୁଛି, ମୋତେ ପ୍ରୋବ୍ଲେମ୍ ହେଉଛି। ବଟ୍ ମୁଁ ଦିନେ ନା ଦିନେ ନିହାତି ଭାବରେ ଆପଣଙ୍କୁ 100% ଗ୍ୟାରେଣ୍ଟି ସହିତ କହୁଛି, ଯଦି ଭଗବାନ ସାଥ ଦେବେ ତାହେଲେ ମୁଁ ଏଇଟା ପ୍ରୁଭ୍ କରିକି ଦେଖାଇ ପାରିବି, ଗୋଟେ ହାଉସ୍ ୱାଇଫ୍ ସବୁ କିଛି କରିପାରେ। ବଟ୍ କହିହେବନି ଆଜି କ'ଣ ହେବ, କାଲି କ'ଣ ହେବ। ସେଥିପାଇଁ ମୁଁ ଫ୍ୟୁଚର୍ କଥା ତ କହିପାରୁନି, ବଟ୍ ମୁଁ ଏଇଟା ସିଓରିଟି ସହିତ କହୁଛି, ଗୋଟେ ହାଉସ୍ ୱାଇଫ୍ ଚାହିଁଲେ ବି ସବୁ କିଛି କରିପାରିବ। ଏଇଟା ହିଁ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରୁଭ୍ କରିବା ପାଇଁ ଚାହୁଁଛି। ଆଜି ଯେତିକି ପଢ଼ିଲି, ତା ପାଇଁ ମୁଁ ବହୁତ ଖୁସି। ମୁଁ ନିଜ ପାଇଁ ପ୍ରାଉଡ଼୍ ଫିଲ୍ କରୁଛି। ବିଲକୁଲ ବି ଏବେ ଭଏସ୍ ଦେଲା ଭିତରେ ବି ମୋର ଭଏସ୍ ମାନେ କାମ ହିଁ କରୁନି। ଯେଉଁଠି ବସିକି ମୁଁ ଭଏସ୍ ଦେଉଛି ନା ଫ୍ରେଣ୍ଡସ୍, ମୁଁ ବିଲକୁଲ ବି କମ୍ଫର୍ଟେବଲ୍ ହେଇପାରୁନି। ନା ଠିଆ ହେଇକି ମୁଁ ଭଏସ୍ ଦେଇପାରୁଛି, ନା ବସିକି। ସେଥିପାଇଁ ଭଏସ୍ ଏମିତି ଶୁଭୁଛି ଆଉ ବହୁତ ମାନେ ହେଜିଟେଟ୍ର ସହିତ ମୁଁ କହୁଛି। ବଟ୍ ଆଜିର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିକି ବହୁତ ଖୁସି। ନିହାତି ଭାବରେ ମୁଁ ଆଶା କରିବି ଯେ କମେଣ୍ଟ ମାଧ୍ୟମରେ ଆପଣ ମୋର ସେଲ୍ଫ କନଫିଡେନ୍ସକୁ ବଢ଼େଇବେ। 5 ଆୱାରର ଏନର୍ଜେଟିକ୍ ଷ୍ଟଡି ବ୍ଲଗ୍ ସହିତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖାହେବି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ bye bye and take care.